ନମସ୍କାର ଦର୍ଶକ ବନ୍ଧୁ, welcome to Sujita's cooking. ଆସନ୍ତୁ, ଆଜି ଆମେ ଏହି ଭିଡ଼ିଓରେ ଦେଖିବା ପନିର ଲବାବଦାର। ପନିର ଲବାବଦାର କେମିତି କରିବା? ଏହା ଏକ ପଞ୍ଜାବୀ ପନିର ଆଇଟମ୍। ଏହାକୁ ଆଜି ଆମେ ବିନା ପିଆଜ ରସୁଣରେ କରିବା ଆଉ ଏହା ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲରେ ହେଇକି ଆସିବ। ତ ଆପଣମାନଙ୍କ ଘରେ କିଛି ବି ଅକେଜନ୍ ଥିବ, କେହି ବି ଗେଷ୍ଟ ଆସିଥିବେ, ତାହେଲେ ଏହାକୁ ଆପଣ କରିକି ସେମାନଙ୍କୁ ପରସି ପାରିବେ। ତ ଚାଲନ୍ତୁ, ଡେରି ନ କରିକି ଷ୍ଟାର୍ଟ କରିବା ପନିର ଲବାବଦାର। ପନିର ଲବାବଦାର କରିବା ପାଇଁ ମୁଁ ଏଠାରେ ନେଇଛି ତିନୋଟି ଟମାଟର, ଦୁଇଟି କଞ୍ଚା ଲଙ୍କା ଏବଂ ଛୋଟ 2 ଖଣ୍ଡ ଅଦା। ପ୍ରଥମେ ଏହି ଟମାଟର ଗୁଡ଼ିକୁ ଆମେ ବଡ଼ ବଡ଼ ଖଣ୍ଡ କରିକି କାଟି ନେବା। ଏହାକୁ ଛୋଟ ଖଣ୍ଡ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ଏହିସବୁକୁ ଆମେ ତେଲରେ ଟିକେ ଭାଜି ନେବା, ତାପରେ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ସେଥିପାଇଁ ଏହାକୁ ଛୋଟ ଖଣ୍ଡ କରିବାର ନାହିଁ। ବର୍ତ୍ତମାନ ଦୁଇଟି ଲଙ୍କାକୁ ମଧ୍ୟ ସେଇଭଳି କାଟି ନେବା। ଆପଣମାନେ ଚାହିଁଲେ ଅଧିକା ଲଙ୍କା ମଧ୍ୟ ନେଇପାରନ୍ତି। ତାପରେ ମୁଁ ଏଇ ଅଦା ଗୁଡ଼ିକୁ କାଟି ନେଉଛି, ରଫଲି କାଟୁଛି। ଆପଣମାନେ ଯେମିତି ଚାହିଁବେ ସେମିତି କାଟିପାରିବେ। ବର୍ତ୍ତମାନ ଆମର କାଟିବା ସରିଛି। ନେକ୍ସଟ ପ୍ରୋସେସ୍ରେ ଆମେ ଗୋଟେ ପ୍ୟାନ୍ରେ ରିଫାଇନ୍ ତେଲ କିଛିଟା ନେବା। ମୁଁ ଏଠାରେ 2 ଚାମଚ ରିଫାଇନ୍ ତେଲ ନେଇଛି। ରିଫାଇନ୍ ତେଲ ଗରମ ହେଲା ମାତ୍ରକେ ମୁଁ ଏଠାରେ 1 ଚାମଚର ଜିରା ନେଇଯାଉଛି। ଜିରା ଜରି ହେଲା ମାତ୍ରକେ ମୁଁ ଏଠାରେ ଖଣ୍ଡେ ଡାଲଚିନି ନେଇଗଲି ଏବଂ ଦୁଇଟି ତେଜପତ୍ର ନେଇଛି, ଦୁଇଟି ଗୁଜୁରାତି ନେଲି। ଏହାପରେ ମୁଁ ଏଠାରେ ଲବଙ୍ଗ ନେଇଛି, ଚାରୋଟି ନେଇଛି ଏବଂ 7ରୁ 8ଟି ଗୋଲମରିଚ ନେଇଛି। ଏହାକୁ ଆମେ ଟିକେ ହାଲକା ତେଲରେ ଏପଟ ସେପଟ କରିନେବା। ଏହାପରେ କାଟି ରଖିଥିବା ଆମର ଟମାଟର, କଞ୍ଚା ଲଙ୍କା ଏବଂ ଅଦାକୁ ଏଥିରେ ଆମେ ଭାଜି ନେବା। ଏହାକୁ ଆମେ ଗୋଟେ ମିନିଟ୍ ପାଇଁ ଏଇଭଳି ଭାଜି ନେବା। ଗୋଟେ ମିନିଟ୍ ଭାଜିଲା ପରେ ଏଠାରେ ମୁଁ ଦେବାକୁ ଯାଉଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ମୁଁ ଛୋଟ ଚାମଚରେ 1 ଚାମଚର ହଳଦୀ ଗୁଣ୍ଡ ଦେଇଦେଉଛି। ଏହାପରେ ମୁଁ ଏଠାରେ ଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏହା ଆମ ତରକାରୀର କଲର୍କୁ ବହୁତ ସୁନ୍ଦର କରିଦିଏ, ସେଥିପାଇଁ ମୁଁ ଏଠାରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଗଲି। ଆପଣ ଆପଣଙ୍କ ହିସାବରେ ରାଗ ଅନୁସାରେ ନେବେ, ଅଧିକା ବି ନେଇପାରିବେ। ବର୍ତ୍ତମାନ ମୁଁ ଏଠାରେ ନେଇଛି 8ରୁ 10ଟି କାଜୁ ନେଇଛି। ଆପଣମାନେ କାଜୁ ନେଇପାରନ୍ତି, ନହେଲେ ଆପଣମାନେ ଚାରମଗଜ ସେଇ ଜାଗାରେ 2 ଚାମଚର ଚାରମଗଜ ନେଇଯିବେ। ବର୍ତ୍ତମାନ ଟମାଟରକୁ ଆମେ ନରମ କରିବା ପାଇଁ ଏଠାରେ ମୁଁ ନେଉଛି 1 ଚାମଚର ଲୁଣ ନେଇଯାଉଛି। ବର୍ତ୍ତମାନ ଲୁଣ ଦେଇକି ଆମେ ଟିକେ ହାଲକା ୟାକୁ ଭାଜି ନେବା। ଭାଜିଲା ପରେ ଏଠାରେ ମୁଁ ନେଉଛି ଗୋଟେ ଗ୍ଲାସ୍ର ପାଣି। ପାଣି ନେଇକି ମୁଁ ୟାକୁ ଫ୍ଲେମ୍କୁ ଟିକେ ହାଇ କରିଦେଉଛି, ଯାହାଦ୍ୱାରା ଏହି ପାଣିଟି ଆମର ଜଲ୍ଦି ଫୁଟିବ। ଏହାପରେ ଏସବୁକୁ ଆମେ ଟିକେ ମିକ୍ସ କରିନେବା ଏଭଳି। ଏହାକୁ ଟିକେ ଛାଡ଼ିଦେବା ଫୁଟିବା ପାଇଁ। ଦେଖନ୍ତୁ, ପାଣି ଆମର ଫୁଟିଲା। ବର୍ତ୍ତମାନ ଘୋଡ଼େଇକି ଏଇଭଳି ଭାବେ 5 ମିନିଟ୍ ପାଇଁ ଏହାକୁ ଲୋ ଫ୍ଲେମ୍ରେ ସିଝେଇବା। ବର୍ତ୍ତମାନ 5 ମିନିଟ୍ ହେଇଯାଇଛି। ଦେଖନ୍ତୁ, ଆମର ଟମାଟରଟି ପୁରା ନରମ ହେଇଯାଇଛି। ଏତିକିରେ ଆମେ ଆମର ଫ୍ଲେମ୍କୁ ବନ୍ଦ କରିଦେବା। ଏହାକୁ ଛାଡ଼ିଦେବା ଥଣ୍ଡା ହେବା ପାଇଁକି। ଦେଖନ୍ତୁ, ବର୍ତ୍ତମାନ ଆମ ଟମାଟର ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେଇଯାଇଛି। ଏସବୁକୁ ନେଇକରି ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ମୁଁ ଏଠାରେ ତେଜପତ୍ରକୁ କାଢ଼ି ନେଇଛି, ଗ୍ରାଇଣ୍ଡିଙ୍ଗ କରିନି। ଯଦି ଆପଣମାନେ ଚାହିଁବେ, ତାହେଲେ ତେଜପତ୍ରକୁ ବି ଆପଣମାନେ ଗ୍ରାଇଣ୍ଡିଙ୍ଗ କରିପାରିବେ। ବର୍ତ୍ତମାନ ମୁଁ ଏସବୁକୁ ମିକ୍ସଚର୍ ଜାର୍ରେ ନେଇ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଲି। ଏହାକୁ ଗୋଟେ ଭଲ ସ୍ମୁଥ୍ ପେଷ୍ଟଟେ ବନେଇକି ନେଇକି ଆସିବେ, ଖଦଡ଼ିଆ ଅଂଶ କିଛି ରଖିବେ ନାହିଁ। ବର୍ତ୍ତମାନ ଗୋଟେ କଡ଼େଇ ଗରମ କରିକି ସେଥିରେ 2 ଚାମଚର କସ୍ତୁରୀ ମେଥି ପତ୍ରକୁ ଆମେ ଟିକେ ଏମିତି ଭାଜି ନେବା। ଏହାପରେ ମୁଁ ଏଠାରେ ଖଣ୍ଡେ ବଟର୍ ନେଉଛି। ଏହା ପାଖାପାଖି 2 ଚାମଚର ବଟର୍ ହେବ। ଏହାକୁ ଟିକେ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏହା ଗରମ ହେଲା ମାତ୍ରକେ ଏଠାରେ ମୁଁ ଛୋଟ ଖଣ୍ଡେ ଅଦା, ତାହାକୁ ଛୋଟ ଛୋଟ ପୁରା ପତଲା ପତଲା ପିସ୍ କରିକି କାଟି ନେଇଛି, ତାହାକୁ ଆମେ ବଟରରେ ଦେଇଦେବା। ଏହାପରେ ଭାଜି ରଖିଥିବା କସ୍ତୁରୀ ମେଥି ପତ୍ରକୁ ଏମିତି ହାତରେ କ୍ରସ୍ କରିକି ସେଥିରେ ଦେଇଦେବା। ଏହାପରେ ଏହିସବୁକୁ ଆମେ ଟିକେ ବଟରରେ ମିକ୍ସ କରିନେବା। ଏହାପରେ ମୁଁ ଏଠାରେ ଛୋଟ ଚାମଚର ହଳଦୀ ଗୁଣ୍ଡ ଦେଉଛି, 2 ଚାମଚର। ବର୍ତ୍ତମାନ ଏହାକୁ ଭଲ ଭାବେ ମିକ୍ସ କରିନେବା। ଏହାପରେ ବାଟି ରଖିଥିବା ଆମର ପେଷ୍ଟକୁ ଏଠାରେ ଆଡ଼୍ କରିନେବା। ଏହାକୁ ଭଲ ଭାବେ ତେଲରେ ମିକ୍ସ କରିନେବା। ଏହାପରେ ଆମର ଜାର୍ରେ ଅଳ୍ପ ଟିକେ ପାଣି ଦେଇକି ଆମେ ନେଇ ଆସିବା, ତାହାକୁ ମଧ୍ୟ ଏଥିରେ ଆଡ଼୍ କରିନେବା। ଏହାପରେ ଏସବୁକୁ ଆମେ ଭଲ ଭାବେ ମିକ୍ସ କରିନେବା। ବର୍ତ୍ତମାନ ମୁଁ ଏଠାରେ ଧନିଆ ଗୁଣ୍ଡ ଦେଉଛି 2 ଚାମଚର।
ଏବଂ ଏହାକୁ ଆମେ ଭଲ ଭାବେ ମିକ୍ସ କରିନେବା। ଏହାକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଏଭଳି ଭାବେ ଭଲ ଭାବେ ଫ୍ଲେମ୍ରେ କଷିବା। ଏହାପରେ ଆମେ ଆଡ଼୍ କରିବା ବଡ଼ ଚାମଚରେ 4 ଚାମଚର ମୁଁ ଏଠାରେ ଅମୁଲ ଫ୍ରେଶ୍ କ୍ରିମ୍ ନେଉଛି। ଆପଣମାନେ ଏଇ ଜାଗାରେ ଯଦି ଅମୁଲ ଫ୍ରେଶ୍ କ୍ରିମ୍ ଆପଣଙ୍କ ପାଖରେ ନଥିବ, ତାହେଲେ ଆପଣମାନେ କ୍ଷୀରର ସରକୁ ବଡ଼ ଚାମଚରେ 4 ଚାମଚର ଏଇଠାରେ ଆଡ଼୍ କରିପାରିବେ। ଆଡ଼୍ କରିକି ଏହାକୁ ଭଲ ଭାବେ ମିକ୍ସ କରିନେବେ। ଏହାପରେ ଗୋଟେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେଇକରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଏହାକୁ ଫୁଟେଇବା। ଦେଖନ୍ତୁ, 3-4 ମିନିଟ୍ ପରେ ଆମର ମସଲା କଷା ଏତେ ଯାଇ ଯାଇଛି। ଏହାପରେ ଏହାକୁ ଟିକେ ଭଲସେ ଦେଖିନେବା କେମିତି ହେଲା ଆମର ମସଲା କଷା। ବର୍ତ୍ତମାନ ଆମର ସମୟ ଆସିଛି ଖଣ୍ଡେ ପନିରକୁ ଗ୍ରେଟ୍ କରି ପକାଇବା। ମୁଁ ଏଠାରେ 50 ଗ୍ରାମର ପନିର ଖଣ୍ଡେ ଆଣିକି ତାକୁ ଏଠାରେ ଗ୍ରେଟ୍ କରିକି ପକାଉଛି। ବର୍ତ୍ତମାନ ଏହି ପନିରକୁ ଆମେ ମସଲା ସହିତ ଭଲ ଭାବେ ମିକ୍ସ କରି ନେବା। ଏହାପରେ ଏହାକୁ 2 ମିନିଟ୍ ପାଇଁକି ଆମେ ଘୋଡ଼େଇକିରି ତାକୁ ଫୁଟେଇବା ସିମ୍ରେ। ତାପରେ ଆମେ ଦେଖନ୍ତୁ, ଆମର ମସଲାରୁ ତେଲ ଟିକେ ଟିକେ ବାହାରି ଆସିଲାଣି। ବର୍ତ୍ତମାନ ମୁଁ ଏଠାରେ ଅଳ୍ପ ଟିକେ ଲୁଣ ଦେଉଛି। ମନେ ରଖିଥିବେ, ଆମେ ଟମାଟରରେ ବି ଲୁଣ ଦେଇଥିଲେ। ଲୁଣକୁ ଭଲ ଭାବେ ମିକ୍ସ କରି ନେଇକି ଏହାକୁ ଆମେ ସିମ୍ରେ ଘୋଡ଼େଇକିରି ବସେଇ ନେବା। ଚାଲନ୍ତୁ ପନିରକୁ କାଟି ନେବା। ବର୍ତ୍ତମାନ ପନିରକୁ ମୁଁ ଏଠାରେ ଲମ୍ବା ଲମ୍ବା କରିକି କାଟି ନେଉଛି। ଏହି ରେସିପିରେ ପନିରକୁ ଲମ୍ବା ଲମ୍ବା କରିକି କାଟିଲେ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ବର୍ତ୍ତମାନ ପନିର କାଟିବା ଶେଷ ହୋଇଯାଇଛି। ଆମର ଘୋଡ଼ଣୀକୁ କାଢ଼ିକିରି ଦେଖିବା। ଦେଖନ୍ତୁ, ଆଉ ଟିକେ ତେଲ ଆମର ବାହାରି ଆସିଛି। ବର୍ତ୍ତମାନ ଆମର ମସଲା କଷା ପରଫେକ୍ଟ ଅଛି। ବର୍ତ୍ତମାନ ଆମର ସମୟ ଆସିଛି ପାଣି ଆଡ଼୍ କରିବା ପାଇଁକି। ଆପଣ କନସିଷ୍ଟେନ୍ସି ଯେତେ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଆଡ଼୍ କରିବେ, କିନ୍ତୁ ଏହାକୁ ପାଣିଆ କରିବେ ନାହିଁ। ପାଣିଆ କଲେ ଏହାର ଟେଷ୍ଟ ଆସେ ନାହିଁ ଠିକ୍। ମୁଁ ଏଠାରେ ଅଳ୍ପ ଅଳ୍ପ କରି ପାଣି କିଛିଟା ଆଡ଼୍ କରୁଛି। ମୁଁ ଏଠାରେ ପାଖାପାଖି ଗୋଟେ ଗ୍ଲାସ୍ର ପାଖାପାଖି ପାଣିକୁ ଆଡ଼୍ କରି ନେଉଛି, କାରଣ ଏହା ପନିରକୁ ଦେଇକି ମଧ୍ୟ ଏହାକୁ ସିମ୍ରେ ଆମକୁ ଫୁଟେଇବାକୁ ପଡ଼ିବ। ଏହାପରେ ଦେଖନ୍ତୁ, ମୁଁ ଏଠାରେ କିଛିଟା ଧନିଆ ପତ୍ର ଦେଇଦେଉଛି। ଏହାକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ଆମେ ଏଠାରେ ପନିରକୁ ଆଡ଼୍ କରିନେବା, କାଟି ରଖିଥିବା ପନିରକୁ। ଦେଖନ୍ତୁ, ମୁଁ ଏଠାରେ ପନିରକୁ ଆଡ଼୍ କରିନେଲି। ବର୍ତ୍ତମାନ ଏଇ ପନିରକୁ ଆମେ ଭଲ ଭାବେ ମସଲା ସହିତ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଆମେ ଏକ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇକି ଲୋ ଫ୍ଲେମ୍ରେ 5 ମିନିଟ୍ ପାଇଁକି ଆମେ ଏହାକୁ ଫୁଟେଇ ନେବା। ତ ଦେଖନ୍ତୁ, 5 ମିନିଟ୍ ପରେ ଏହା ଆମର ହେଇଯାଇଛି। 5 ମିନିଟ୍ ଫୁଟିବା ଦ୍ୱାରା ଆମର ମସଲାର ଫ୍ଲେଭରଟି ପନିରରେ ଆଡ଼୍ ହେଇଯାଇଥାଏ। ବର୍ତ୍ତମାନ ଆମର ପନିର ଲବାବଦାର ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆମର ପନିର ଲବାବଦାର କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ମୁଁ ଏଠାରେ ଅମୁଲ ଫ୍ରେଶ୍ କ୍ରିମ୍ ଟିକେ ଦେଇକି ଏହାକୁ ଗାର୍ନିସିଂ କରିନେଉଛି। ଆମେ ଏଠାରେ 300 ଗ୍ରାମର ପନିର ନେଇଛେ ଆଉ 50 ଗ୍ରାମର ପନିର ଏଠାରେ ଆମେ ଗ୍ରେଟ୍ କରିଛେ। ଏତିକ ପନିର ତରକାରୀ ଆମର 4ରୁ 5 ଜଣ ଲୋକ ଆରାମସେ ଖାଇପାରିବେ। ତ ଏହାକୁ ଆପଣମାନେ ରୁଟି, ନାନ୍, କୁଲଚା ଯେକୌଣସିଥିରେ ବି ଖାଇଲେ ବହୁତ ହି ଟେଷ୍ଟି ଲାଗିବ। ମାତ୍ର ଗୋଟେ ଥର ଏହାକୁ ଘରେ କରିକି ଦେଖନ୍ତୁ। ଆପଣଙ୍କ ଅନୁଭବ ମୋ ସହିତ ସେୟାର କରନ୍ତୁ କମେଣ୍ଟ ମାଧ୍ୟମରେ। ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ତାହେଲେ ଏହାକୁ ଲାଇକ୍ କରନ୍ତୁ, ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆଜି ପାଇଁ ରହିଲି, ଦେଖା ହେବା ନେକ୍ସଟ ଭିଡ଼ିଓରେ। ନମସ୍କାର।